Hello viewers, welcome back to my channel Sudha Stitch Telugu. ଚାଲନ୍ତୁ ଆଜି ଆଉ କିଛି ତେଲୁଗୁର ସେଣ୍ଟେନ୍ସ ଶିଖିନେବା। ଯାହା ଆମେ ଟେନ୍ସ ଶିଖିଥିଲେ ଏଥିପୂର୍ବରୁ, ସେଇ ଟେନ୍ସକୁ କଣ୍ଟିନ୍ୟୁ କରିବା। ଏଥିସହ କିଛି ଜେଣ୍ଡର ମଧ୍ୟ, ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ତେଲୁଗୁରେ ଅଲଗା ଭାବେ ସେଣ୍ଟେନ୍ସ ଗୁଡ଼ିକ କହିଲା ବେଳେ ବା କଥା କହିଲା ବେଳେ ପୁଲ୍ଲିଙ୍ଗକୁ ଏବଂ ସ୍ତ୍ରୀଲିଙ୍ଗକୁ ସେଣ୍ଟେନ୍ସ ଏକା ଭଳି ହୁଏ ନାହିଁ। ତ ଚାଲନ୍ତୁ ଏଇଭଳି କିଛି ସେଣ୍ଟେନ୍ସକୁ ଶିଖିନେବା। କିନ୍ତୁ ଏଥିପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। କାହା ପାଇଁ ଏଇ କାମଟି କରୁଛ, ଯାହା ଅଛି ପ୍ରେଜେଣ୍ଟ ଟେନ୍ସରେ, କାହା ପାଇଁ ଏଇ କାମଟି କରୁଛ, ଏହା ତେଲୁଗୁରେ ఎవరి కోసం ఈ పని చేస్తున్నారు? ఎవరి కోసం ఈ పని చేస్తున్నారు? ନେକ୍ସଟ, କାଲି ଘରକୁ କ'ଣ ପାଇଁ ଯାଇନ? କାଲି ଘରକୁ କ'ଣ ପାଇଁ ଯାଇନ, ଯାହା ପାଷ୍ଟ ଟେନ୍ସରେ ଅଛି। నిన్న ఇంటికి ఎందుకు వెళ్ళలేదు? నిన్న ఇంటికి ఎందుకు వెళ్ళలేదు, ପାଷ୍ଟ ଟେନ୍ସରେ। ଏଥିରେ ଜେଣ୍ଡରର କିଛି ଜେଣ୍ଡର ଦର୍ଶାଉନି, ଏହା କ୍ୟାଜୁଆଲି କଥା ହେଉଛି। ଆ ପରେ ପରେ ମୁଁ ଜେଣ୍ଡର କିଭଳି ବ୍ୟବହୃତ ହୁଏ କହିବି। ନେକ୍ସଟ, କାଲି ମାନେ ଆସନ୍ତା ବୋଲି ବ୍ରାକେଟରେ ଲେଖିଛି ଦେଖନ୍ତୁ। କାଲି, ଆସନ୍ତାକାଲି ଦୋକାନକୁ ଯିବୁ। ଆସନ୍ତାକାଲି ଦୋକାନକୁ ଯିବୁ, ଯାହା ଫ୍ୟୁଚର ଟେନ୍ସ। ଏହା ତେଲୁଗୁରେ రేపు దుకాణాకి వెళతాం। రేపు దుకాణాకి వెళతాం ମାନେ వెళతాం ମାନେ ଫ୍ୟୁଚର ଟେନ୍ସ। ଯଦି ଆପଣ ଟେନ୍ସ ଏଇ ଭିଡ଼ିଓଟି ବୁଝିପାରୁନାହାନ୍ତି ତାହେଲେ ଏଥି ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ରିପିଟେଡ଼ଲି ଯାହା କହୁଛି ତାହା ରିପିଟେଡ଼ଲି କହୁଛି, କାରଣ ଆପଣମାନେ ବୁଝିପାରିବେ ଏବଂ ମନେ ରଖିପାରିବେ। ତ ଏହା ଥିଲା ଜେନେରାଲ କିମ୍ବା କ୍ୟାଜୁଆଲରେ କହିବା, ପୁଲ୍ଲିଙ୍ଗ ହଉ ସ୍ତ୍ରୀଲିଙ୍ଗ ମଧ୍ୟ ଏଇ ସେଣ୍ଟେନ୍ସ ଗୁଡ଼ିକ କହିପାରିବେ। ଚାଲନ୍ତୁ ଏଥିରେ ନେକ୍ସଟ ସେଣ୍ଟେନ୍ସରେ ଆମେ ଦେଖିବା ଲିଙ୍ଗ ବା ଜେଣ୍ଡରର ବ୍ୟବହାର। ଗତକାଲି ଜ୍ୟୋତି ମୋ ବହି ନେଇଥିଲା। ଗତକାଲି ଜ୍ୟୋତି ମୋ ବହି ନେଇଥିଲା, ଯାହା ପାଷ୍ଟ ଟେନ୍ସରେ ଅଛି। ଏହା ଟେନ୍ସ ସହ ଦେଖନ୍ତୁ ଜ୍ୟୋତି, ଜ୍ୟୋତି ମାନେ ଏଠାରେ ମୁଁ ଗୋଟିଏ ଝିଅର ନାଁ ଲେଖିଛି ଜ୍ୟୋତି। ଗତକାଲି ଜ୍ୟୋତି ମୋ ବହିଟି ନେଇଥିଲା। ଏଠାରେ ଯଦି ଆମେ ଓଡ଼ିଆରେ ଗତକାଲି ଏଠି ଧରି ନିଅନ୍ତୁ ଶ୍ୟାମ ବା ରାମ ଦେବା, ଗତକାଲି ରାମ ମୋ ବହିଟି ନେଇଥିଲା। ଖାଲି ନାଁ ବଦଳାଏ, କିନ୍ତୁ ସେଣ୍ଟେନ୍ସରେ ଆଉ କିଛି ବଦଳିବନି ଓଡ଼ିଆରେ। କିନ୍ତୁ ତେଲୁଗୁରେ ଦେଖନ୍ତୁ, ଏହା ତେଲୁଗୁରେ ନିନ୍ନା, ଗତକାଲି ମାନେ ନିନ୍ନା। ନିନ୍ନା ଜ୍ୟୋତି ନା ପୁସ୍ତକಂ తీసుకు వెళ్ళింది। ନିନ୍ନା ଜ୍ୟୋତି ନା ପୁସ୍ତକಂ తీసుకు వెళ్ళింది। ଧରି ନିଅନ୍ତୁ ଏଇଠି ଜ୍ୟୋତି ବଦଳରେ ରଘୁ ବା ରାମ ଗୋଟିଏ ପୁଅର ନାଁ ଲେଖିବା, ତ କିଭଳି ସେଣ୍ଟେନ୍ସ ହେବ? ନିନ୍ନା ରଘୁ ନା ପୁସ୍ତକಂ తీసుకి వెళ్ళాడు। ଏଠି ସ୍ତ୍ରୀଲିଙ୍ଗକୁ వెళ్ళింది, ପୁଲିଙ୍ଗକୁ వెళ్ళాడు ବୋଲି ବ୍ୟବହୃତ ହୋଇଥାଏ। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଗତକାଲି, ସରି, ଏହା ଉପର ସେଣ୍ଟେନ୍ସଟି, ଆସନ୍ତାକାଲି ରେଖା ଘରକୁ ଆସିବ। ଆସନ୍ତାକାଲି ରେଖା ଘରକୁ ଆସିବ, ଯାହା ଫ୍ୟୁଚର ଟେନ୍ସରେ ଅଛି। ଟେନ୍ସ ସହ ଏଠାରେ ରେଖା ଗୋଟିଏ ମାନେ ଫିମେଲକୁ କୁହାଯାଇଛି। ତ ତେଲୁଗୁରେ ଏହା କ'ଣ ହୁଏ? ରେଖା, రేపు రేఖ ఇంటికి వస్తాది। రేపు ମାନେ ଆସନ୍ତାକାଲି, ରେଖା ఇంటికి వస్తాది। ଏହା ଯଦି ରେଖା ବଦଳରେ ଏଇଠି ମଧ୍ୟ ରାମ ବା ଶ୍ୟାମ ଲେଖିବା, ତ రేపు ରାମ, ରାମୁଡ଼ୁ ବା ଶ୍ୟାମ ఇంటికి వస్తాడు। ଦେଖନ୍ତୁ ଏଇଟା ପାଷ୍ଟ ଟେନ୍ସରେ ଅଛି ବୋଲି ଏଠି వెళ్ళింది, తీసుకి వెళ్ళింది, ଏଇଟା ଅଲଗା, କିନ୍ତୁ ୱାର୍ଡ଼ର ମିନିଂ ମଧ୍ୟ ଅଲଗା। ତ ଏଠାରେ ଫ୍ୟୁଚର ଟେନ୍ସରେ ଅଛି, କିନ୍ତୁ ଜେଣ୍ଡର ହେଲାବେଳେ వెళ్ళింది ମାନେ ସରି ଫିମେଲ୍ ହେଲାବେଳେ వెళ్ళింది, ମେଲ୍ ହେଲାବେଳେ వెళ్ళాడు। ସେଇଭଳି ଏଠାରେ వస్తాది వస్తాడు। రేపు ରେଖା ఇంటికి వస్తాది ମାନେ ଆସିବ, ରେଖା ଆସିବ, ରାମ ଆସିବ ମାନେ ରାମ వస్తాడు। ଧୀରେ ଧୀରେ ଆପଣ ଶିଖିଯିବେ।
ଆପଣ ଯଦି ରେଗୁଲାର ଭିଡ଼ିଓ ଗୁଡ଼ିକ ୱାଚ୍ କରିବେ ଏବଂ ଟିକେ କେୟାରଫୁଲି ଦେଖିବେ, ତ ନିଶ୍ଚୟ ଆପଣମାନେ ପରଫେକ୍ଟ ତେଲୁଗୁ ଶିଖିପାରିବେ। ଦେଖନ୍ତୁ, ଏଇଠି ଆଉ ଗୋଟେ ସେଣ୍ଟେନ୍ସ, ସଞ୍ଜୁ ପାର୍କରେ ଅଛି। ସଞ୍ଜୁ ପାର୍କରେ ଅଛି। ସଞ୍ଜୁ ମଧ୍ୟ ଗୋଟିଏ, ମୁଁ ଏଠାରେ ଗୋଟେ ଝିଅକୁ କହି, ଝିଅକୁ ମନରେ ରଖି ଲେଖିଛି, ସଞ୍ଜୁ ପାର୍କରେ ଅଛି। ତେଲୁଗୁରେ ଏହା କ'ଣ ହେବ? ସଞ୍ଜୁ ପାର୍କలో ఉంది, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି, ସଞ୍ଜୁ ପାର୍କలో ఉంది। ଧରି ନିଅନ୍ତୁ ସଞ୍ଜୟ। ଏହା ଯଦି ସଞ୍ଜୁ, ଆମେ ଯଦି ଏଠାରେ ଓଡ଼ିଆରେ ସଞ୍ଜୁ ବଦଳରେ ସଞ୍ଜୟ ଯଦି ଲେଖିବା, ତାହେଲେ ମଧ୍ୟ ସଞ୍ଜୟ ପାର୍କରେ ଅଛି। ଏଥିରେ କିଛି ଡିଫରେନ୍ସ ଆସିବନି ଆମ ଓଡ଼ିଆ ସେଣ୍ଟେନ୍ସରେ। କିନ୍ତୁ ତେଲୁଗୁ ସେଣ୍ଟେନ୍ସରେ ଏଠି ଯଦି ପୁଅ ଗୋଟିଏ ସଞ୍ଜୁ ବଦଳରେ ସଞ୍ଜୟ ଲେଖିବା, ସଞ୍ଜୟ ପାର୍କలో ఉన్నాడు, ఉంది ବଦଳରେ ఉన్నాడు ପ୍ରେଜେଣ୍ଟ ଟେନ୍ସରେ ଲାଗିବ। ସେଭଳି ଦେଖନ୍ତୁ, ସ୍କୁଲ ଆଜି ବନ୍ଦ ରହିବ, ଏହା ରାମ ମୋତେ କହିଲା। ଏଇଟା ରାମ ମାନେ ଗୋଟିଏ ପୁଅଟା। ତ ସ୍କୁଲ ଆଜି ବନ୍ଦ ରହିବ କିଏ କହିଲା? ରାମ କହିଲା। ଯାହା କହିଲା ସେଟା ପାଷ୍ଟ ଟେନ୍ସ, ରହିବ ପ୍ରେଜେଣ୍ଟ ଟେନ୍ସ, ଦୁଇଟା ମିଶି ସେଣ୍ଟେନ୍ସ ଗଠନ ହେଇଛି। ଏଠାରେ ଆପଣ ଜେଣ୍ଡରକୁ ଦେଖନ୍ତୁ। ఈ రోజు ସ୍କୁଲ సెలవని ରାମ నాకు చెప్పాడు। କିଏ କହିଲା? ରାମ କହିଲା, ତ ସେଥିପାଇଁ చెప్పాడు। ଯଦି ସେ ରାମ ବଦଳରେ ସୀତା କହିଲେ, ଏଠାରେ చెప్పింది। ନେକ୍ସଟ, ଗତକାଲି ଶ୍ୟାମ ଦିଲ୍ଲୀ ଗଲା। କୋଉଠି ଗଲା? ଦିଲ୍ଲୀ ଗଲା, ପାଷ୍ଟ ଟେନ୍ସ। ଗତକାଲି ଶ୍ୟାମ ଦିଲ୍ଲୀ ଗଲା। ତ ଶ୍ୟାମ ମେଲ୍, ତ ଏହା ତେଲୁଗୁରେ କ'ଣ ହେବ? ଦେଖନ୍ତୁ, ଗତକାଲି ଶ୍ୟାମ ଦିଲ୍ଲୀ ଗଲା ପାଷ୍ଟ ଟେନ୍ସରେ ଅଛି। ତେଲୁଗୁରେ ଏହା నిన్న శ్యామ్ ఢిల్లీ వెళ్ళాడు। ଶ୍ୟାମ ଦିଲ୍ଲୀ వెళ్ళాడు ମାନେ ଗଲା, వెళ్ళాడు। ସେଠାରେ ଯଦି ମେଘା ବା ଅନ୍ୟ କିଛି ଝିଅର ନାଁ, ଗୋଟିଏ ଝିଅ ନାଁ ଲେଖିବା, ମେଘା ବା ରେଖା ଯାହା ବି ଲେଖିବା, ତ ଏଠାରେ నిన్న ରେଖା ଦିଲ୍ଲୀ వెళ్ళింది। ପୁଅ ବୋଲି ଏଠି వెళ్ళాడు, ଝିଅ ହେଲେ వెళ్ళింది। ସିଏ ଶିବ ଆସନ୍ତାକାଲି ଆମେରିକା ଯିବ, ଯାହା ଫ୍ୟୁଚର ଟେନ୍ସରେ ଅଛି। ଶିବ କୋଉଠିକି ଯିବ? ଆସନ୍ତାକାଲି ଆମେରିକା ଯିବ। ତ ତେଲୁଗୁରେ ଏହା କ'ଣ? ଶିବ। ଶିବ ଆପଣମାନଙ୍କୁ ବାରମ୍ବାର କହୁଛି, ଓଡ଼ିଆରେ ବ ଯାହା, ତେଲୁଗୁରେ ତାହାକୁ ଓ ରୂପେ ଉଚ୍ଚାରଣ କରିବା। ତେଲୁଗୁରେ ମଧ୍ୟ ବ ଅଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଓ ହିଁ ବ୍ୟବହୃତ ହୋଇଥାଏ। ତ ଆମେ ଓଡ଼ିଆରେ ଶିବ କହିବା, ତେଲୁଗୁରେ ତାହା ଶିବା। ଶିବା రేపు అమెరికా వెళతాడు। ଶିବା ଆମେରିକା వెళతాడు। ଧରି ନିଅନ୍ତୁ ଏଠି ଶିବାନୀ ଆମେ ଲେଖିବା ଝିଅକୁ, ତ ଶିବାନୀ రేపు ଆମେରିକା వెళుతుంది। ଏଠି ଆଉ ଗୋଟେ ସେଣ୍ଟେନ୍ସ, ଛୋଟ ଛୋଟ ସେଣ୍ଟେନ୍ସ ଦେଖିଦିଅନ୍ତୁ। ସିଏ ଗାଉଛି। ସିଏ ମାନେ ଏଠାରେ କିଏ? ଧରି ନିଅନ୍ତୁ ଗୋଟେ ମିତା ବା ଗୀତା, ଯାହାର ନାମ ଆମେ ଲେଖିବା। ସିଏ ଗାଉଛି ମାନେ ଗୋଟେ ଝିଅଟି ଗାଉଛି, ଝିଅ ନାଁ ମିତା ବା ସୀତା। ତ ତେଲୁଗୁରେ తను పాడుతుంది। తను ମାନେ ସେଇ ଗୀତା ବା ସୀତା, ପାడుతుంది। ଧନ୍ୟ ସିଏ ବସିଛି। ସିଏ ମାନେ ଏଠାରେ ମୁଁ ଲେଖିଛି ମୁନା। ମୁନା ବସିଛି। ତ ଏଠାରେ ପୁଲିଙ୍ଗ ଏଇଟା ମେଲ୍। ତ ତେଲୁଗୁରେ ଏହା తను కూర్చున్నాడు। ବସିବା ମାନେ కూర్చోవడం, ବସିଛି ମାନେ కూర్చున్నాడు। తను కూర్చున్నాడు। ଓଡ଼ିଆରେ ମଧ୍ୟ ଲେଖିଛି ଦେଖନ୍ତୁ, తను కూర్చున్నాడు। ନେକ୍ସଟ, ଗୀତା କାମ କରୁଥିଲା। ଗୀତା କାମ କରୁଥିଲା ଟେନ୍ସ ଏଠାରେ ମୁଁ ଆଉ କହୁନି ଆପଣମାନଙ୍କୁ। ଓଡ଼ିଆରେ ଯେଉଁ ଟେନ୍ସ, ତେଲୁଗୁରେ ମଧ୍ୟ ସେଇଭଳି ହୁଏ, ଜଷ୍ଟ ୱାର୍ଡ଼ ଚେଞ୍ଜ ହୁଏ। ତ ଗୀତା କାମ କରୁଥିଲା ପାଷ୍ଟ ଟେନ୍ସରେ ଅଛି। ତ ତେଲୁଗୁରେ ଏହା ଗୀତା పని చేస్తుండేది। చేస్తుండేది କ'ଣ? କିଏ କରୁଥିଲା? ଗୀତା। ତ ଏହା ଯଦି ହରି କାମ କରୁଥିଲା ବା ଦେଖନ୍ତୁ, ହରି ଗଛ କାଟୁଥିଲା, ସେ କାମ କରୁଥିଲା, ଇଏ ବି ଗଛ କାଟୁଥିଲା, କାମ କରୁଥିଲା। ତ ତେଲୁଗୁରେ ହରି ଗଛ କାଟିବା ମାନେ, ଗଛ ମାନେ చెట్టు, କାଟିବା ମାନେ కోయడం। ତ କାଟୁଥିଲା ମାନେ కోస్తుండోడు। ହରି చెట్టు కోస్తుండోడు। ନେକ୍ସଟ, ଆଉ ଏଇଠି ଜଷ୍ଟ ଆମେ ଯଦି କେଉଁ ମାନେ ପର୍ସନ୍ ମାନଙ୍କୁ ବୁଝେଇଲେ ହିଁ ମେଲ୍ ଫିମେଲ୍ ଡିଫରେନ୍ସ ହୁଏ, କିନ୍ତୁ 99% ଆମେ ଯଦି ଜିନିଷମାନଙ୍କୁ ତେଲୁଗୁରେ ବ୍ୟବହୃତ କରିବା ତ ସବୁଥିରେ ଫିମେଲ୍ ହିଁ, ମାନେ ସ୍ତ୍ରୀଲିଙ୍ଗରେ ହିଁ ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଏଠି କିଛି ସେଣ୍ଟେନ୍ସ ଗୁଡ଼ିକ କହୁଛି। ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ତ ତେଲୁଗୁରେ ଏହା ପକ୍ଷୁలు ఆకాశంలో ఎగురుతున్నాయి। ଉଡ଼ିବା ମାନେ ఎగరడం, ଉଡ଼ୁଛନ୍ତି ମାନେ ఎగురుతున్నాయి। పక్షులు ఆకాశంలో ఎగురుతున్నాయి। ମାଙ୍କଡ଼ ଗଛ ଉପରେ ଖେଳୁଛି। ମାଙ୍କଡ଼ ଗଛ ଉପରେ ଖେଳୁଛି। ତ ତେଲୁଗୁରେ ଏହା కోతి చెట్టు మీద ବା చెట్టు కొమ్మలో ఆడుతుంది। ଖେଳିବା ମାନେ ଆడుతుంది। ଦେଖନ୍ତୁ, ମାର୍କ କରନ୍ତୁ, ଏଠାରେ ପକ୍ଷୀ ହଉ ମାଙ୍କଡ଼ ହଉ, ଉନ୍ଦି ଝିଅକୁ ଯେଭଳି ବ୍ୟବହୃତ ହୁଏ, ଏଠି ମଧ୍ୟ ସେଇଭଳି ବ୍ୟବହୃତ ହେଉଛି। ବାଘ ସହରକୁ ଆସିଲା। ବାଘ ସହରକୁ ଆସିଲା। ଏହା ତେଲୁଗୁରେ ବାଘ ମାନେ ପୁଲି। ପୁଲି పట్నానికి వచ్చింది। ମାନେ ସହର ମାନେ ପଟ୍ଟନମ, ପୁଲି పట్నానికి వచ్చింది। ଏଠାରେ ବାଘ ଝିଅ ହଉ ବା ପୁଅ ହଉ, ଯେଉଁ ବାଘ ହେଲେ ବି ଆମେ ଖାଲି ଏହାକୁ ସ୍ତ୍ରୀଲିଙ୍ଗରେ ହିଁ ବ୍ୟବହୃତ କରିବା। ଏଠି ପୁଅ ବାଘ ଆସିଲେ ମଧ୍ୟ ଆମେ వచ్చింది ବୋଲି ହିଁ ବ୍ୟବହାର କରିବା। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ବୁଝିନାହାନ୍ତି ବା ଅନ୍ୟ କିଛି ଡାଉଟ୍ ଅଛି, ନିଶ୍ଚୟ ମୋତେ କମେଣ୍ଟ କରି କହିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.